ଗୋଟେ ଜୋକ୍ ହେଇଛି, ଶୁଣ ତ।
କଣ?
ରିଷି କହିଲା କି ସାର୍, ଆପଣ ୱେବସାଇଟ୍ରେ ପକେଇଛନ୍ତି ଆପେଲ୍ ୱାଚ୍ର ଷ୍ଟ୍ରାପ୍, ପିଲା ଅର୍ଡ଼ର କରିଦେଇକି ଫୋନ୍ କରି କହୁଛନ୍ତି କ'ଣ ଆମ ଆପେଲ୍ ୱାଚ୍ଟା ଏବେ ଯାଏଁ ଆସିନି। ଷ୍ଟ୍ରାପ୍ ପହଞ୍ଚି କହୁଛନ୍ତି, ଷ୍ଟ୍ରାପ୍ ପହଞ୍ଚି ଆପେଲ୍ ୱାଚ୍ କାଇଁ? ମାନେ 1000 ଟଙ୍କାରେ ଲୋକ ଭାବିଛନ୍ତି କି ତାଙ୍କୁ ଆପେଲ୍ ୱାଚ୍ ଆମେ ବିକିବୁ।
ଆଉ ମାନେ ତାଙ୍କର ୱାଚ୍ କିଏ କିଣିବ? ଏଇଟା ତ ବହୁତ ବଡ଼ ଜୋକ୍ ହେଇଗଲା। ଏଇଟା ତ ପୁରା ମାନେ ଏପିକ୍ ହେଇଗଲା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଏ ଟୁଲି, ଇଏ ମୋର ସବୁ ଯାକ ଷ୍ଟୋରି ଦେଖି ଦେଖି ଭ୍ୟୁଜ୍ ବଢ଼େଇ ଦେଲା ପୁରା। ସାଏଁ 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 ଖାଲି ଗୋଟେ ପରେ ଗୋଟେ ସ୍କ୍ରଲ୍ ଚାଲିଛି। ଓହୋ, ସବୁ ଷ୍ଟୋରି ଦେଖିଦେଲା। ଇଏ କିଏ? କିଏ ଇଏ? କିଏ? Who is he? Som Jena. ଏ ଟିଲି ଟିଲି ଏ ଟିନୁନ୍, where is Bubu? Where is Bubu? ଇଏ କ'ଣ ହେଇଛି ଆଖି? ଆଜି ଆଉ ବ୍ୟାଣ୍ଡେଡ୍ ଲାଗିବନି କି ନୂଆ ଗୋଟେ?
ନେଇକି ଆସିବ 10ଟା ଷ୍ଟ୍ରିପ୍।
କ'ଣ ବ୍ୟାଣ୍ଡେଡ୍? ନା, ଆଉ ବ୍ୟାଣ୍ଡେଡ୍ ଲଗାନି, ଥାଉ। ଏବେ ଏଇଠି ଗୋଟେ କଟି ଯାଇଥାନ୍ତା ଆଖିରେ ପୁରା, ଏଇଠି ଆଖିଟା ପୁରା ପଳେଇଥାନ୍ତା, ଆଉ ଟିକେ ହେଇଥିଲା ଆଖିଟା ପଳେଇଥାନ୍ତା। ମୋର ବି ଛୋଟବେଳେ କ'ଣ ହେଇଥିଲା, କ୍ରିକେଟ ବେଳେ ଗୋଟେ ଏତେ ବର୍ଷ ବଲର ପ୍ଲାଷ୍ଟିକ୍ ବଲ୍ ଯେଉଁ 50 ଗ୍ରାମର ଆସୁନଥିଲା, ମନେ ଅଛି? 50 ଗ୍ରାମର ପ୍ଲାଷ୍ଟିକ୍ ବଲ୍ ଆସୁଥିଲା, ସାଏଁ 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 ଗୋଡ଼କୁ ଖାଲି ମରା ହେଉଥିବ, ପୁରା ଗୋଡ଼ ପୁରା ଫୁଲି ଯାଉଥିବ। ସେଇଟା ଜଣେ ମାରିଲା।
ସେ ରେଡ୍ ବାଲା ବଲ୍ ଗୁଡ଼ା, ରେଡ୍ କଲର୍ ବାଲା।
ନା ନା, ହ୍ୱାଇଟ୍ କଲର୍, ରେଡ୍ କଲର୍ ଆସୁଥିଲା, ପ୍ଲାଷ୍ଟିକ୍ ବାଲା ପ୍ଲାଷ୍ଟିକ୍ ବଲ୍ ତାକୁ କୁହନ୍ତି। 50 ଗ୍ରାମ 10 ଟଙ୍କା ନା 15 ଟଙ୍କା ହେଉଥିଲା। ପୁରା ଜୋର ଜୋର ସେ ପକା ହେବ। ଜଣେ ମାନେ ଆମ ଖେଳ ସରିଗଲାଣି, ଆଉ ଜଣେ ମାରିଦେଲା, ମୋର ସିଧା ଏଇଠି ବାଜିଲା ପୁରା। ଏଇ ଜାଗାଟା କଟି ଯାଇଛି, ଗୋଟେ ଜାଗାରେ ଅଛି, କୋଉ ପଟେ ଅଛି ମୋର ଜଣାପଡ଼ୁନି, ଏଇ ଜାଗା କି ଏଇ ଜାଗା କୋଉଠି ଗୋଟେ ସେ ଦାଗଟା ପୁରା ରହିଗଲା ପୁରା ଏଇ ଆଖି ପାଖରେ ପୁରା ଏତେ ବଡ଼ ଫୁଲି ଯାଇଥିଲା।
ଅଛି ପୁରା ଦାଗ ଗୋଟେ ଅଛି।
ମୁଁ ଏମିତି ହେଇକି ଘରକୁ ଗଲି, ଏମିତି ହେଇକି ଘରକୁ ଗଲି।
ସେଇ ଆଖି ସେଇ
ମାମୁଁ କହିଲେ କି ଏମିତି କ'ଣ ଘରେ ରଖିଛି? ଦୁଇ ତିନି ଥର ପରେ ଯେତେବେଳେ ମୋ ହାତଟା ତଳକୁ ଏତେ ବଡ଼ ଫୁଲି ଯାଇଥିଲା, ଧଟାସ୍ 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 ଖାଇଲି, ତାପରେ ଥାପଡ଼ ଖାଇଲି, ତାପରେ ଫୁଲିଲା ମୁହଁରେ।
ଥାପଡ଼ରେ।
ଅଛି କିଛି ଖାଇବାକୁ?
ହଁ, ତମକୁ ଭୋକ ଲାଗୁଛି?
ଅଛି କିଛି?
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଦେଖିବାକୁ ପଡ଼ିବ। ମୁଁ ତ ସର୍ଚ୍ଚ କରୁଥିଲି ଇଣ୍ଟରନେଟ୍ରେ, ତାର କ'ଣ କିଛି କ୍ୟାଲୋରିଜ୍ ହିଁ ମିଳୁନି। କୁଆଡ଼େ ଗଲା ମୋ ଫୋନ୍ଟା? ଚୁଡ଼ା କଦଳୀ କେତେ କ୍ୟାଲୋରିଜ୍ ତ ଜଣା ଅଛି?
ମୁଁ ଆଜିଠୁ କିଛି ଖାଇବିନି।
କାଇଁ, ଆଜି ତୋର କ'ଣ କି?
ୱେଟ୍ ବଢି ଚାଲିଛି।
ଆଉ ତୁ ଖାଇବୁ କେତେବେଳେ? କେକ୍, ବିରିୟାନୀ ଏଗୁଡ଼ା ଖାଇବୁ, ୱେଟ୍ ବଢ଼ିବ, କ'ଣ ୱେଟ୍ କମିବ?
ବର୍ଥଡେ ତମର, ଖାଇଲି ମୁଁ।
ହଁ, କେକ୍ ଗୁଡ଼ା ତ ତୋରି ପାଇଁ ହିଁ ଆସିଥିଲା ସବୁ। ଇଲୁଲ ଇଲୁଲ। ଏ ଆଜି କ'ଣ ସ୍କୁଲ ନାହିଁ ନା କ'ଣ? ତମର କେମିତି ବସିନ ଅନଲାଇନ୍ କ୍ଲାସେସରେ? ହଁ।
ଆଜି ସ୍କୁଲ ଛୁଟି ଅଛି, ଭାରତ ବନ୍ଦ।
କ'ଣ ପାଇଁ କି? କ'ଣ କ'ଣ?
ଭାରତ ବନ୍ଦ, ସାଇକ୍ଲୋନ ଆସୁଛି।
ଏ ସାଇକ୍ଲୋନ୍ ଅଛି ତ ଅନଲାଇନ୍ କ୍ଲାସେସ୍ ସାଇକ୍ଲୋନ୍ କ'ଣ ଆସୁଛି?
ଶୁଣ, ସାଇକ୍ଲୋନର ନାଁ ଗନ୍ଧ ନାହିଁ, ପୁରା ଖରା ବାହାରେ ହେଲେ ସ୍କୁଲ ବନ୍ଦ।
ହେଲେ ସ୍କୁଲ ବନ୍ଦ। ସ୍କୁଲ ତ ଅନଲାଇନ୍ କ୍ଲାସେସ୍, ସାଇକ୍ଲୋନ୍ ସାଙ୍ଗେ ସ୍କୁଲର ରିଲେସନ୍ କ'ଣ? ଆରେ ଇଣ୍ଡିଆ ବନ୍ଦ ତ ରାସ୍ତାରେ, ସାଇକ୍ଲୋନ୍ ତ ହାୱାରେ, ହେଲେ ସ୍କୁଲ ଗୁଡ଼ାରେ ତ ଅନଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ବନ୍ଦ କେମିତି ହେଉଛି? ଆଇଡ଼ିଆ କ'ଣ କମେଣ୍ଟସରେ କୁହ।
ଏଇଟା କଣ ତମେ କରୁଛ? ଫଟୋ ଉଠଉଛ କି?
ନା ନା, ଗୁଗଲର ଗୋଟେ ଅଛି, ଗୁଗଲ ଲେନ୍ସ ଗୋଟେ ଫିଚର୍ ଅଛି, ତମେ ସ୍କାନ୍ କଲେ ସେ କହିଦେବ କି ଏଇଟା କେତେ କ୍ୟାଲୋରିଜ୍।
ହୁଁ।
ବାକି ଗୁଗଲ ଧରାଶାୟୀ ହେଇଯାଇଥିବ, ସିଏ କୋଉ ଆମର ଏଇଟାରେ।
ଆଚ୍ଛା, ଚୁଡ଼ା କଦଳୀ।
ଚୁଡ଼ା କଦଳୀ ଦେଖିବା ଗୁଗଲ କହିପାରୁଛି ନାହିଁ। ଚୁଡ଼ା କଦଳୀ ସ୍କାନ୍ କରିବା, କାକରା ପିଠା ସ୍କାନ୍ କରିବା, ପଖାଳ ସ୍କାନ୍ କରିବା, କହିଦେବ କ୍ୟାଲୋରିଜ୍। ଗୁଗଲ ଟୋଟାଲ ବେହୋସ।
ମାନେ ଆମର ଏଇସବୁ ନ କଲେ ହଉନି। ଖାଉନ ଡାଇରେକ୍ଟ।
ହଁ, ଡାଇରେକ୍ଟ ଖାଉଛି।
ସ୍କାନ କରିବ, କ୍ୟାଲୋରିଜ ମାପିବ।
ଗୁଗଲ କଲି ବା କିଛି ଦେଖଉନି। ଟିନୁନ୍, ବାଏ। ଇ ପ୍ୟାଣ୍ଟ କାଇଁ? ଟାଇମ୍ ହେଇଗଲାଣି ପାଖାପାଖି 8:30। ମଣ୍ଡେ ଦିନ ମୁଁ ନର୍ମାଲି ସବୁବେଳେ ଏମିତି କରିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂଟାକୁ ସେଇଦିନ ମଣ୍ଡେ ଦିନ କ୍ୟାନସଲ୍ କରେ, କାହିଁ ମଣ୍ଡେ ଦିନ ମୁଁ କେତେବେଳେ ଯିବି କେତେବେଳେ ଫେରିବି କିଛି ଟାଇମ୍ ଠିକଣା ନଥାଏ। ସେ ମଣ୍ଡେ ଦିନ ଯେହେତୁ ଏତେ ଲମ୍ବା ଟାସ୍କ, ପ୍ଲିଜ୍ ନ ଖାଇକି ରହିଲା ମାନେ ପେଟ ଖରାପ ହେଇଯିବ, ଗ୍ୟାସ୍ ହେଇଯିବ। ସେ ମଣ୍ଡେ ଦିନ ନୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ମଣ୍ଡେ ଦିନ ସିଧା ଖାଇ ଦେଇକି ଘରୁ ବାହାରିବା। ଅଫିସ୍ କ୍ଲୋଜ୍ ଆଣ୍ଡ ଫୋନ୍ ବି ଆଣିବାକୁ ଭୁଲିଗଲି, ମଲା ମଣିଷ। ଏବେ ଚାରି ମହଲା ଚଢ଼ିକି ଆସିଲା ପରେ ମନେ ପଡ଼ିଲା, ଶଳା ଫୋନ୍ଟା କାର୍ରେ ହିଁ ଛାଡ଼ିଦେଲି। ଶଳା ୱାୟାରଲେସ୍ କାର୍ ପ୍ଲେ କାହିଁକି ସେମାନେ ଦେଉନାହାନ୍ତି? ଫୋନ୍ଟା କନେକ୍ଟ ହେଇଛି, ଫେର ଏବେ ତଳକୁ ଯିବାକୁ ପଡ଼ିବ, ଫୋନ୍ ଆଣିବାକୁ ପଡ଼ିବ, ଫେର ଚଢ଼ିକି ଆସିବାକୁ ପଡ଼ିବ। ଏଇଟା ଏବେ ନୂଆ ଆମର ଯେଉଁ ବ୍ରେସଲେଟ୍ ଗୁଡ଼ା ସେଗୁଡ଼ା ଆସି ପହଞ୍ଚି, ଯେଉଁଟା ସବୁ କୋଉଟା କୋଉଟା ଅଛି ଆମର set of two, set of three, ସେଗୁଡ଼ା ସବୁ ଏବେ ଆରେଞ୍ଜମେଣ୍ଟ ଚାଲିଛି, କୋଉଟା କେଉଁ ଡବାରେ ଯିବ, ସେଗୁଡ଼ା ପୁରା କନଫ୍ୟୁଜିଂ। ମାନେ ସବୁ ଜିନିଷରେ ଟିକେ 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 ଛୋଟ ମୋଟ ସବୁ ଚେଞ୍ଜେସ୍ ଅଛି। ସେଗୁଡ଼ା ସବୁ କେତେ କେତେଟା ଅଛି ଗୋଟେର? 5ଟା ନା 10ଟା? ସବୁଗୁଡ଼ା ଲିମିଟେଡ଼ ଷ୍ଟକ୍ ସବୁ, ମାନେ ଅନଲି ମେ ବି 5ଟା କି 10ଟା, 5ଟା 5ଟା ନା ଇଚ୍ ଡିଜାଇନ୍। ତାର କାଲି ଟୋଟାଲ୍ ଡେ ପୁରା ଇନଭେଷ୍ଟ କରିକି ସବୁ ଫଟୋଜ୍ ଫଟୋଜ୍ ଉଠା ହେବ। ଫଟୋ ତୋଳା ହେଲା ପରେ ଯାଇ ୱେବସାଇଟ୍ରେ ପଡ଼ିଲେ ତାପରେ ତୁମେ ଅର୍ଡ଼ର କରିବ। ଲିଙ୍କ୍ ମେ ବି ଗୋଟେ 2 ଦିନ ପରେ ୱେବସାଇଟ୍ରେ ଆସିଯିବ। ଏବେ ପାଇଁ ଫାର୍ଷ୍ଟ ଆରେଞ୍ଜ କରିବାକୁ ପଡ଼ିବ। ସବୁଗୁଡ଼ା ଯେହେତୁ ଏକା ଏକା ଦେଖାଯାଉଛି, ଟିକେ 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 ଚେଞ୍ଜେସ୍ ଅଛି। କାଲି ତୁମକୁ ଫଟୋଜ୍ ଗୁଡ଼ା ଆସିଯିବ ଇନଷ୍ଟାଗ୍ରାମରେ। ଟାଇମ୍ ହେଇଗଲାଣି 3ଟା।
ଜୋର ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଯାଇ କ'ଣଟା ଖାଇବା। ଏନିୱେଜ୍, ବର୍ଷା ଯେଉଁ ରେଟ୍ରେ ହେଉଛି, ବାହାରକୁ କୁଆଡ଼େ ଯାଇ ବି ହେବନି, ନହେଲେ ମୋ କାମ ଗୁଡ଼ା ଅଲମୋଷ୍ଟ ଓଭର। ଦେଖିବା, ଏଇ ଆଖି ତ ଫୁଲି ଯାଇଛି ରେ। ଏ ଟିନନ୍, ଚଲ ଚାଲ ଭାଗ ଏଇଠୁ। କ'ଣ ଲଞ୍ଚ କ'ଣ?
ସାଲାଡ।
ହଁ।
ସାଲାଡ।
ଚିକେନ୍ ସାଲାଡ଼ କାହିଁ ହେଇ ତ ନାହିଁ କିଛି, ଖାଲି ଚିକେନ୍ ଗୁଡ଼ାକୁ କାଟିକି ରଖିଛୁ।
ହୁଁ। ନା, ହେଇଯାଇଛି, କରୁଛି କରୁଛି।
ଇ ମେନ୍ ଜିନିଷଟା ତ ଏଇଠି ଅଛି ରେ, କୋବି ଆଳୁ ଭଜା।
Baked tomatoes.
ହଁ।
Baked tomatoes. ତୁ କୋବି ଆଳୁ ଭଜା କାହିଁ ସାମ୍ନାରେ ରଖିଥିଲୁ? ଏବେ ଚିକେନ୍ କୋବି ଆଳୁ ଭଜା ସେଇ କୋବି ଆଳୁ ଭଜା ବି ଅଛି ତମର ନା?
ଆସିବ। ଆଉ ଇଏ କାହିଁ, ବାଦାମ କାହିଁ? Where is the ବାଦାମ? ତୁ କ'ଣ ବେ, ସେପଟୁ ଗୋଟେ ବାଦାମ ଆଣିପାରୁନୁ?
ଆଣିବାରୁ ବର୍ଷା ହଉଥିଲା।
ଏ ଡିଲିଲ, ଓହୋ, ଦେଖିଆ ଆଖିଟା କେମିତି ହେଇଛି। ସେ କ'ଣ ଆଖି କେଉଁଠି ବାଜିଲୁ? ଟିନନ୍, ଏ ଟିନନ୍, ଓହୋ, ପୁରା ଆଗ ପଛ ସାଙ୍ଗେ ସାଙ୍ଗେ ଯାଉଛି। ଓହ, ଆକ୍ସିଡେଣ୍ଟ ହବ। ଓ, ପୁରା ଷ୍ଟାଇଲରେ କଟା ହେଇକି ଆସିଲା, ମାନେ ସୁତେ ସୁତେ ଆସିଲା ସେଇଠୁ ପୁରା।
ହୁଁ।
କ'ଣ ପାର୍କିଂ କରିଦେବୁ କି?
ସାଲାଡ
ପାର୍କିଂ କରିଦେଲା ସେ, ପୁରା ସେଫ୍ ପାର୍କିଂ କରିଦେଲା। ଏଇ ଚିକେନ୍ ସାଲାଡ଼ ତୁ ଲୋକଙ୍କୁ ଦେଖେଇ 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 ଆଜି ଯାଏଁ ଚିକେନ୍ ସାଲାଡ଼ର ଫୁଡ୍ ରେସିପି ବାଲା ବ୍ଲଗ୍ଟା ଆସିପାରିଲାନି।
କରିବା।
ମାନେ ଖାଲି ଚଟାକ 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 ମାନେ ଗାଲରେ ଦରକାର। ଏବେ ଯାଏଁ ସେଇ ଗୋଟେ ବ୍ଲଗ୍ଟା ଆସିପାରୁନି। ସେମିତି ଯେମିତି ହିନ୍ଦୀ ଓଡ଼ିଆ ଚ୍ୟାନେଲରେ ପେଣ୍ଡିଂ ଅଛି, କୋଉଟା କହିଲୁ? ଏଇ ଯେଉଁ ଏଇଟା ଚିକେନ୍ ସାଲାଡ଼ ବ୍ଲଗ୍ଟା, ସେମିତି ହିନ୍ଦୀ ଚ୍ୟାନେଲରେ ଗୋଟେ ଭିଡ଼ିଓ ମୁଁ ଲାଷ୍ଟ 3 ମାସରୁ ପିଲାଙ୍କୁ କହୁଛି ଆସିବ ଆସିବ ଆସିବ, ଏବେ ଯାଏଁ ଆସିବ।
କୋଉଟା କୋଉଟା?
How to earn in your 20s 50 ways, 50 ways how to earn in your 20s। ଯଦି ସେଇ 50ଟା ବାଲା ଭିଡ଼ିଓ ଦେଖିକି ବି ଯଦି କିଏ ଆଗକୁ ଯାଇପାରିଲେନି, କୁକୁର ଭଳିଆ ମାରିବା କଥା, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ପିଟିବା କଥା। ମାନେ ପୁରା 50ଟା ସବୁ ସିକ୍ରେଟ୍ ମୁଁ ଖୋଲିଦେବି ସମସ୍ତଙ୍କର ସେଇ ଭିଡ଼ିଓ। ସେ ଭିଡ଼ିଓଟା କରିବା ପାଇଁ ଆକ୍ଚୁଆଲି ଟାଇମ୍ ଦରକାର, ମାନେ ଟାଇମ୍ ହଉନି ବସିକି କରିବାକୁ।
ମୁଁ କହିଲି ତମେ ସେଇ ଭିଡ଼ିଓ ବନେଇଛ କି things to avoid in your 20s?
କୋଉଟା? ମୁଁ ବନେଇଛି ନା, ଓଡ଼ିଆ ହିନ୍ଦୀ ଦୁଇଟାରେ ବନେଇଛି, ଲାଷ୍ଟ ବର୍ଷ ବନେଇଥିଲି।
ମାନେ କଣ ଉପରେ ବନେଇଛ?
ବହୁତ ସାରା ଜିନିଷ କହିଛି।
ପଇସା ରିଲେଟେଡ ମ୍ୟାଟର୍ସ କି ମାନେ କିଛି ପ୍ୟାର ବା ରିଲେସନସିପ?
ପ୍ୟାର ବ୍ୟାର ମୁଁ କ'ଣ ତମକୁ କହିବି ରେ? ମୁଁ ପିଲାଙ୍କୁ ପ୍ୟାର ବ୍ୟାର କହିଲେ ପିଲା କହିବେ, ଭାଇ ଆପଣ ତ ପ୍ୟାର କରିକି ଲାଇଫରେ ଆଗକୁ ପଳେଇଲେ, ଆମକୁ କ'ଣ ମନା କରୁଛନ୍ତି ପ୍ୟାର କରିବା ପାଇଁ? Oh, no! ପୁରା ମାନେ ଇଜ୍ଜତ ପଳେଇବ ମୋର ଗୋଟେ ସେଣ୍ଟେନ୍ସରେ। ଏଇ ଭଜାଟା ପୁରା ଖତରା ଦେଖାଉଛି ରେ। ଭଜା ଖାଇବ କି ଚିକେନ ସାଲାଡ ଖାଇବ? ଭଜା କି ଚିକେନ ସାଲାଡ? କ'ଣ ଅକଡ଼ ବକଡ଼ ବମ୍ବେ ବୋ 80 90 ପୁରେ 100, ଏଇଟା ଖାଇବାକୁ ପଡ଼ିବ।
सौ में लगा धागा, चोर निकल के भागा।
ଭାଗା ନା ପାଦା ଏମିତି ଗୋଟେ ନା ଆଉ ଗୋଟେ ଥିଲା ନା, ପାଦା ଗୋଟେ ଥିଲା, ଆଦା ପାଦା କନ୍ ପାଦା।
ଭାଗା।
ହଁ, ସେଟା କ'ଣ ମନେ ଅଛି ତୋର?
ନା।
ଆଦା ପାଦା କନ୍ ପାଦା ନାନା ଜିକା। ବହୁତ ଗୁଡ଼େ କମେଣ୍ଟସ୍ ମୁଁ ପଢ଼ୁଥିଲି, କହୁଥିଲେ କି ଭାଇ ଆପଣ ଏତେ ଗୁଡ଼ା ଭିଡ଼ିଓଜ୍ ବନେଇଛନ୍ତି ଷ୍ଟକ୍ ମାର୍କେଟ ଉପରେ, ବାକି ଷ୍ଟକ୍ ମାର୍କେଟ ଯେଉଁ ପ୍ରଫିଟ୍ ହୁଏ ତା ଉପରେ କେତେ କ'ଣ ଟ୍ୟାକ୍ସ ଲାଗେ, କେତେ କ'ଣ ଚାର୍ଜେସ୍ ଲାଗେ, ସେଇଗୁଡ଼ା ଉପରେ ଭିଡ଼ିଓଜ୍ ବନାନ୍ତୁ। ଭାଇ ମୁଁ ଟ୍ୟାକ୍ସ ପ୍ଲାନର ନୁହଁ, ଫିନାନ୍ସିଆଲ ଏଜେଣ୍ଟ ନୁହଁ କି ମୁଁ ସିଏ ନୁହଁ କି ମୁଁ ଏତେ ସାରା ଡିଟେଲ୍ସରେ ପଶିବି। ସେଇ ସବୁ ଡିଟେଲ୍ସ ପାଇଁକି ତୁମକୁ ଆକ୍ଚୁଆଲି ଯାଇକି ୟୁଟ୍ୟୁବରେ ଦେଖିବାକୁ ପଡ଼ିବ। ମୋତେ ସେଇ ଗୁଡ଼ାରେ ମାନେ ଟିକେ ଟିକେ ଜ୍ଞାନ ଅଛି, ବାକି ମୁଁ ତା ଭିତରେ ଏତେ ପଶେନି। ମୁଁ ସବୁ ସେଇ ସବୁ କାମ ଚାର୍ଟାର୍ଡ ଆକାଉଣ୍ଟ ଉପରେ ଛାଡ଼ିଦିଏ। ବାକି ଏବେ ମୁଁ ଗୋଟେ ବଢ଼ିଆ ଗୋଟେ ଚ୍ୟାନେଲଟାକୁ ଫଲୋ କରୁଛି। ମୁଁ ସେଟା ଅଲରେଡ଼ି ଲିଙ୍କଟା ସକାଳେ ଟ୍ୱିଟରରେ ବି ପକେଇ, ଯେଉଁମାନେ ଫଲୋ କରୁନ ମୋତେ ଟ୍ୱିଟର ଯାଇ ଫଲୋ କଲେ ତୁମକୁ ସେ ଭିଡ଼ିଓର ଲିଙ୍କଟା ମିଳିଯିବ। ତା ଦେହରେ ବଢ଼ିଆ ସେ ପୁରା ଡିଟେଲ୍ସରେ କହିଛି କି ଷ୍ଟକ୍ ମାର୍କେଟ ତୁମର ଯାହା ବି ପ୍ରଫିଟ୍ ହେଲା ତା ଉପରେ କେତେ କ'ଣ ଟ୍ୟାକ୍ସ ଲାଗେ, ତାପରେ ସେ ଟ୍ୟାକ୍ସଟା ତୁମେ କେମିତି ବଞ୍ଚେଇବ ଟୋଟାଲ୍, ତାର ବି ସେ ବଢ଼ିଆ ସେ ପୁରା କହିଛି। ଏଇ ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ପଢ଼ିଲା ବେଳେ ଯାହା ସବୁ ପଢ଼ିନଥିବୁ ତାଠୁ ବେଶୀ ମୋ ଭିଡ଼ିଓ ଦେଖି ଶିଖିଗଲେଣି।
କଣ? ଏବେ ତ ମେନ୍ ଭିଡିଓରୁ ତ ଇଜି ହେଇଯାଉଛି ନା, ଆମେ ତ ବହି ପଢୁଥିଲୁ।
ମାନେ ମୋତେ ଲାଗୁଛି ପୁରା ଇଜି, ମୋତେ ଲାଗୁଛି ବଢ଼ିଆ ପାଠଟା ଚାର୍ଟାର୍ଡ ଆକାଉଣ୍ଟାନ୍ସି। କଣ ତା ଦେହରେ ଆବେ ମସ୍ତ ମସ୍ତ ଜିନିଷ ତା ଦେହରେ ଅଛି, ମାନେ ତା ଦେହରେ ଯାହା ଯାହା ସେ କହୁଛି ମୋତେ ଲାଗୁଛି ଆବେ ଚାର୍ଟାର୍ଡ ଆକାଉଣ୍ଟାନ୍ସି କଲେ ତ ଜଣେ ଇଣ୍ଡିଆରେ ବେଶୀ ଇଜିଲି ବିଜନେସ୍ କରିପାରିବ।
ହେ, ବେକାର ପାଠ। ପୁରା।
ମାନେ ସବୁ ଜିନିଷ ପୁରା କ୍ଲାରିଟି ଅଛି ନା ଗୋଟେ।
ହୁଁ, ଆରେ ବହୁତ ପାଠ ପଢିବାକୁ ପଡେ।
ତ ଆକ୍ଚୁଆଲି ମୁଁ ଦେଖିଲି ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଠଟା ଭଲ, କାହିଁ ଇଏ ପଢ଼ୁଥିଲା କାହିଁ ଛାଡ଼ିଦେଲା କେଜାଣି, ତ ତାଙ୍କ ଭଲ ନଥିଲା।
ଆରେ ବହୁତ କଷ୍ଟ, ବହୁତ କଷ୍ଟ।
ଓକେ, ଆମର ଯେମିତି ପାଠଟା ବହୁତ, ବାକି ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ପୁରା ଏଣ୍ଡ ଟୁ ଏଣ୍ଡ, ଏତେ ବଢ଼ିଆ ଫିନାନ୍ସ ବାଲା ନଲେଜ। ଯଦି କାହା ଗୋଟେ ମାନେ ଆଗକୁ ଯାଇ ଲାଇଫରେ ବିଜନେସ୍ କରିବାର ଥିବ, ମୁଁ ତ କହୁଛି ଚାର୍ଟାର୍ଡ ଆକାଉଣ୍ଟାନ୍ସି ଆଗେ କର, ତାପରେ ଯାଇ ବିଜନେସ୍ କର, ପୁରା ପାଣି ଭଳିଆ ଚାଲିବ କାମ। ଆଣ୍ଡ ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ବଢ଼ିଆ ଗୋଟେ ନ୍ୟୁଜ୍, ମାଇ ଷ୍ଟକ୍ରେ ଏବେ ଅନଲି ପୁଅମାନଙ୍କ ଜିନିଷ ମିଳୁଥିଲା, ଏବେଠୁ ଝିଅମାନଙ୍କ ଜିନିଷ ବି ମିଳିବ। ଆଣ୍ଡ ସବୁ କିଛି ଏକ୍ସକ୍ଲୁସିଭଲି ଯେଉଁଟା ସବୁ ମୁଁ ସବୁ ଚୁଜ୍ କରିଥିବି। ଆଉ ଏବେ ତ ଝିଅମାନଙ୍କ କାନର ଇଏ ତୁ ବି ଚୁଜ୍ କରିଥିବୁ, ତ ଆମେ ଦୁଇ ଜଣ ଯାହା ସବୁ ଚୁଜ୍ କରିଥିବୁ ସେ ସବୁ ଏକ୍ସକ୍ଲୁସିଭଲି ଆମ ୱେବସାଇଟ୍ରେ ମିଳିବ।
ଶୁଣ, ମୁଁ ବି ଚୁଜ୍ କରିଥିବି।
ଆଉ ସେଇଟା ତମେ କେଉଁଠି ବି ଖୋଜିଲେ ତମକୁ ମିଳିବ ବି ନାହିଁ। ଲୋକଙ୍କ ସହ ଅଭ୍ୟାସ ନାହିଁ କି କିଣିପାରିବେନି।
ସେ ଖୋଜିବେ ଚାରିଆଡେ ଯାଇ।
ହଁ, ଚାରିଆଡ଼େ ଯାଇ ଖୋଜିବେ ଖାଲି ଯାଇ କମେଣ୍ଟ ପକେଇବା ପାଇଁ କି ସୋମ ଭାଇ ସେଇଠି ଏତିକି କମ୍ ଅଛି, ଏଇଠି ଏତିକି ଅଛି।
ଆରେ ସେଇଠି ଏତେ କମରେ, ଏଇଠି ଏତିକି, କମ୍ପେୟାର କରିବେ।
ଭାଇ ଏତେ ଟାଇମ୍ ଲୋକଙ୍କ ପାଖେ ଆସେ କେମିତି କେଜାଣି, ମାନେ I have no idea.
ଏନିୱେଜ୍, ତ ସେଇ ୱେବସାଇଟ୍ ଆମର ଝିଅମାନଙ୍କ ପାଇଁ ଯେତେ ସବୁ ନୂଆ ନୂଆ ସେକ୍ସନରେ ନୂଆ ନୂଆ ସବୁ ଜିନିଷପତ୍ର ଆଡ଼୍ ହେବ। ଆଉ ଅଲରେଡ଼ି ନୂଆ ବାଲା ବ୍ରେସଲେଟ୍ ଗୋଟେ, ଯେଉଁଟାକି ପୁରା ମୋର ଏକ୍ସକ୍ଲୁସିଭ୍ ଡିଜାଇନ୍, ଆମର ନିଜ ଫ୍ୟାକ୍ଟ୍ରିରେ ପୁରା ବନା ହେଇଗଲାଣି। ସେଇଟା ମେ ବି ନେକ୍ସଟ ୱିକ୍ ସୁଦ୍ଧା ଆସିଗଲେ ତାପରେ ସେଇଟା ମୁଁ ତୁମକୁ ଭିଡ଼ିଓ ଦେଖେଇବି। ବାକି ସେଇଟା ଯେଉଁଟା ଆସିବ ସୁପର ହେଇଛି, ବହୁତ ବଢ଼ିଆ ହେଇଛି। ମେ ବି ଟିକେ ଏକ୍ସଟ୍ରା ପଇସା ଲାଗିପାରେ। ବାକି ଯେଉଁମାନେ ମୋ ହାତରେ ସେଇଟା ଦେଖିଦେବେ, ମୁଁ ଯେ ଫଟୋସ୍ ପକେଇଦେଲି, ତାପରେ ତୁମେ ଅର୍ଡ଼ର ନ କରି ରହିପାରିବନି। ସେଇଟା ସବୁ ଆସିବ ଝିଅମାନଙ୍କର ସବୁ ଫଟୋଜ୍। ଆଉ ଝିଅମାନଙ୍କ ଜିନିଷ ତ ମୁଁ ଏନିୱେଜ୍ ପିନ୍ଧିକି ପକେଇ ପାରିବି।
ଶୁଣ,
ସେ ଏଇ ସବୁ ପିନ୍ଧିକି ତୁ ଥମ୍ବନେଲ୍ରେ ଆସିବୁ ତ ଝିଅମାନଙ୍କର ସବୁ ଥମ୍ବନେଲ୍ରେ।
ମୁଁ ସବୁ କରିବି ନା ସେଟାର ମାର୍କେଟିଂ ବି ଆଉ
ତାହେଲେ ତତେ ସବୁ ମ୍ୟାନେଜ୍ ବି ମାର୍କେଟିଂ କରିବା ପାଇଁ ଝିଅମାନଙ୍କ ଜିନିଷ ତ ମୁଁ କାନର ହାର, ଡ୍ରେସ୍ ତ ମୁଁ ବି ଝିଅମାନଙ୍କ ଏ dress anyways we are not placing, mostly will be placing all the
ତମ ମଡେଲ ମୁଁ ହିଁ ହେବି। ଶୁଣ, ତମର ଗୋଟେ ଭିଡିଓ ଦେଖିଲି, କଣ ଡେଟ୍ ୱିଥ୍ ଅ ଗର୍ଲ, କଣ ସେଟା?
ଦେଖ, ଏବେ ବା ସେମିତି କରାହେଇଛି ସେଟିଂ। ଏବେ ଲୋକ ଆରେ ଇଣ୍ଡିଆରେ ଅଡ଼ିଏନ୍ସକୁ କହୁ ତମେ ଅନଲି ଭିଡ଼ିଓର ଟାଇଟଲ୍ ଠିକ୍ ଥିବା। ମୁଁ ଯଦି ଭିଡ଼ିଓର ଟାଇଟଲ୍ ପକେଇଦେବି କି ପୁରା ଠିକ୍, ମାନେ ଆଜିର ଭିଡ଼ିଓର କଣ୍ଟେକ୍ସଟ ଆଉ କିଛି ଥିଲା, ହେଲା, କଣ୍ଟେକ୍ସଟ ଆଉ କିଛି ଥିଲା, ତା ମଝିରେ ସେଇ ଯେଉଁ ଛୋଟ ବାଲା, ସେ ଯେଉଁ ଡେଟିଂ କମ୍ପାନୀ ବାଲା ଯେଉଁ ପଠେଇଛନ୍ତି ପ୍ରମୋସନାଲ, ହେଲେ କଣ୍ଟେକ୍ସଟ ଅନ୍ୟ ଗୋଟେ ଥିଲା, ହେଲା।
ହଁ, ସେମାନେ ଯୋଉ ପ୍ରମୋସନାଲ
ହେଲେ ମୁଁ ଯଦି ସେଇଟା ପକେଇବି, ଲୋକ ସେ ଭିଡ଼ିଓ ଦେଖିବେନି। ଲୋକଙ୍କୁ ମସଲା ଦରକାର, ମସଲା ଦରକାର।
ମାନେ ମସଲା ଦରକାର ଗୋଟେ ଷ୍ଟୋରି ଦରକାର।
ଏବେ ମୁଁ ସେମିତି ସବୁ ଏବେ ଭାଇ ମୁଁ ଚିଡ଼ି ଯାଇଛି।
ନାଇଁ, ଆମେ ବି ସବୁ ଜିନିଷରେ ପୁରା ଟୁ the point ଲେଖୁଛୁ, କିଛି ଗୋଟେ ମିଛ କହୁନୁ।
ମୁଁ କ'ଣ କରେ, ସେ ଯେଉଁ କ୍ଲିକ୍ ବେଟ୍ ଟାଇପ୍ର ମୋତେ ଭଲ ଲାଗେ, ମୋତେ ଭଲ ଲାଗେନି କ୍ଲିକ୍ ବେଟ୍ ଟାଇପ୍ର।
ଲୋକଙ୍କୁ ସେଇଟା ଦରକାର ନାହିଁ, ଲୋକଙ୍କୁ କ୍ଲିକ୍ ବେଟ୍ ଦରକାର।
ହେଲେ ଲାଗୁଛି ଏବେ କ୍ଲିକ୍ ବେଟ୍ ହିଁ କରିବାକୁ ପଡ଼ିବ। ସବୁ ଭିଡ଼ିଓ ଏବେ କ୍ଲିକ୍ ବେଟ୍ କରିବି।
ଲୋକଙ୍କୁ ମସଲା ଦରକାର, ଯେତେକ ମାନେ ଝୋଲ ବାଲା ଜିନିଷ ଦରକାର।
ଏବେ ସୋମଜେନା ଚ୍ୟାନେଲ, ଏବେ ସୋମଜେନା ଚ୍ୟାନେଲ ପୁରା ହଲିବ, କ୍ଲିକ୍ ବେଟ୍ରେ ହଲିବ। ମାଧୁରୀ ଏବେ ଅନଲି କ୍ଲିକ୍ ବେଟ୍।
ମତେ ସେଇ ଜିନିଷଟା ଖରାପ ଲାଗେ, ଯୋଉଟା ନ୍ୟାଚୁରାଲ ସେଇଟା କାହିଁକି ଦେଖୁନାହାନ୍ତି?
ଆରେ ଲୋକ ଦେଖିବେନି, ଆମ ଅଡ଼ିଏନ୍ସ ବା ସେଇଆ। ଅଡ଼ିଏନ୍ସକୁ ତମେ କିଛି ଗୋଟେ ଶିଖେଇବ, ସେ ଦେଖିବେନି। ତାଙ୍କୁ ଅନଲି ମସଲା ଦରକାର, କିଏ ହଗିଦେଲା, କିଏ ପାଡ଼ିଦେଲା, କିଏ ପଡ଼ିଗଲା, କିଏ ମରିଗଲା, ଏଇସବୁ ଜିନିଷ ତାଙ୍କୁ ଦେଖିବାର ଅଛି।
ଖାଲି କ୍ଲିକ୍ ବେଟ୍ ହିଁ ମସଲା ଦରକାର।
କିଛି ଟୁ the point ପକେଇବ, ଦେଖିବେନି। ଆରେ ମୁଁ ଥକିଗଲିଣି, ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ କେତେ କେତେ ଟାଇମ୍ ଖର୍ଚ୍ଚ ହେଉଛି
ମୋ ଶାଶୁଙ୍କ ସାଙ୍ଗରେ ଝଗଡ଼ା, ମୋ ଶ୍ୱଶୁର ଏଇଆ କରିଲେ, ହଁ,
ନା ଝଗଡ଼ା ହେଇଗଲା, ସିଏ ମରିଗଲେ, ତାଙ୍କ ଆକ୍ସିଡେଣ୍ଟ ହେଇଗଲା।
ଆମେ ବହୁତ କାନ୍ଦିଲୁ ରାସ୍ତାରେ।
ଏବେ ଇଏ କ'ଣ, ଆମେ କାନ୍ଦିଲୁ।
ଦେଖିଲା କୋଉଠି କାନ୍ଦି ନଥିବେ, କଣ ମିଛରେ ଆକ୍ଟିଂ କରିଥିବେ।
ହେଲେ ମୁଁ ସେ ଭାବିଥିଲି କି ଆଉ ଟୁ the point ଆଉ ଲେଖା ଲେଖି ନାହିଁ। ଇଣ୍ଡିଆରେ ଯଦି ତମକୁ ଭିଡ଼ିଓଜ ପକେଇବାର ଅଛି, it has to be a click bait ବାଲା ଟାଇଟେଲ୍। କ୍ଲିକ୍ ବେଟ୍ ବାଲା ଟାଇଟେଲ୍ ପକେଇଲେ ଲୋକ ଦେଖିବ। ଥରେ ଲୋକ ପଶିବ ଭିଡ଼ିଓ ମାନେ ସେ ପୁରା ଭିଡ଼ିଓ ଦେଖିବ। ତାଙ୍କୁ ଯଦି ତମେ ଟୁ the point ଦେଖେଇଦେବ, ଯଦି ମୁଁ ଗୋଟେ ଏବେ ଭିଡ଼ିଓ ପକେଇବି "How to make money in your 20", ଯଦି ଏମିତି ଟାଇଟେଲ୍ ପକେଇବି, 50,000 ଲୋକ ଦେଖିବେ, ହେଲା।
ସେ ଯାହା ହେଇଗଲେ ଦେଖିବେ।
ଆଉ ଯଦି ଲେଖିଦେବି "Get paid 1 lakh in one day", ଏତିକି ଲେଖିଦେଲା, ଲୋକ ଧାଇଁକିନା ତା ଭିତରେ 2 ଲକ୍ଷ ଭ୍ୟୁଜ୍। ଲୋକଙ୍କୁ କ୍ଲିକ୍ ବେଟ୍, ଏବେ ଅନଲି କ୍ଲିକ୍ ବେଟ୍ ହିଁ ପକା ଭାଇ। ସୋମଜେନା ଚ୍ୟାନେଲ୍ ତମେ ଦେଖିବ, ଏବେ ଏମିତି ଏମିତି ଟାଇଟଲ୍ ପଡ଼ିବ। ଆଜି ତ ଯେଉଁ ଖତରା ଟାଇଟଲ୍ ପଡ଼ିଥିଲା, ଏବେ ସବୁ ସେମିତିଆ ଖତରା ଟାଇଟଲ୍ ପକେଇବି। କାଲି ମୁଁ ଦେଖିଲି, ମୁଁ ଲାଷ୍ଟ ଗୋଟେ ସପ୍ତାହରୁ ଯେତେବେଳେ ଟୁ the point ମୋତେ ଭଲ ଲାଗେନି ଆକ୍ଚୁଆଲି କ୍ଲିକ୍ ବେଟ୍ ଟାଇଟଲ୍ ଗୁଡ଼ା ପକେଇବା ପାଇଁ, ମୁଁ ଟୁ the point ପକାଉଥିବି, ତା ଦେହରେ ଜମା ଭ୍ୟୁଜ୍ ଆସୁନି ଶଳା 40,000, 50,000। ଶଳା ଏତେ କଷ୍ଟ କରି 40-50 ହଜାର ଭ୍ୟୁଜ୍ କ'ଣ ମାନେ ଡୋନେସନ୍ ଦେଲା ଭଳିଆ ହେଇଯାଉଛି। ଅନଲି କ୍ଲିକ୍ ବେଟ୍ ପଡ଼ିବ। କ୍ଲିକ୍ ବେଟ୍ ପଡ଼ିଲେ ହିଁ 100K, 200K views ଆସୁଛି।
ତମର ସୋମଦିନା ଚ୍ୟାନେଲ ଭିଡିଓ ଯୋଉଟା ଦେଖୁଥିଲି, ବଢିଆ ଲାଗୁଛି।
ଏବେ ଭିଡ଼ିଓ ବହୁତ କଷ୍ଟ କରିବାକୁ ପଡ଼େ।
ମାନେ ହଁ, ସତରେ ନାଇଁ, ମତେ ସେଇଟା ଦେଖିବାକୁ ଭଲ ଲାଗେ।
ତମେ ଆରାମ ସିନା ଭିଡ଼ିଓ ଦେଖି ଦଉଛ। ମାନେ I give my blood and sweat.
ଖାଲି ମତେ ଯଦି ଜଣା ଥାନ୍ତା ଏମିତି ଟିକେ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଇଡିଆଟା ଥାନ୍ତା, ମୁଁ ଏମିତି ଭଲ ଭଲ ଭିଡ଼ିଓ ବନେଇଥାନ୍ତି।
ଭିଡ଼ିଓଜ ବହୁତ କଷ୍ଟରେ ବନା ହୁଏ, ଆଉ ଭ୍ୟୁଜ୍ ନ ଆସିଲେ ବେକାର ଲାଗିବ ନା। ଏବେ ମିନିମମ୍ ଗୋଟେ 2 ଲକ୍ଷ ଭ୍ୟୁଜ୍ ତ ଆସିବା କଥା। ଲକ୍ଷେ 2 ଲକ୍ଷ ଭ୍ୟୁଜ୍ ଯଦି ଆସିବନି, ଲାଭ କ'ଣ ଏତେ କଷ୍ଟ କରି ଭିଡ଼ିଓ? ଏବେ ସେ ଯେତିକି ଟାଇମ୍ ମୁଁ ଖର୍ଚ୍ଚ କରୁଛି ଭିଡ଼ିଓଜ୍ ବନେଇବାରେ, ସେତିକି ଯଦି ମୁଁ ମୋର ଗୋଟେ ଗୋଟେ କମ୍ପାନୀରେ ଦେଇଦେବି, ହେଲା, ଗୋଟେ ଗୋଟେ 2-3 ମାସରେ ଗୋଟେ ଗୋଟେ ନୂଆ କାର ଆସିଯିବ। ମୋତେ ଭଲ ଲାଗେ ଭିଡ଼ିଓଜ ବନେଇବା ପାଇଁ, ମୁଁ ଭିଡ଼ିଓଜ ବନଉଛି।
ନା ଦେଖ, ଗୋଟେ ଜିନିଷ ଅଛି କି ତମେ ଯଦି କ୍ୱାଲିଟି ଭିଡିଓଜ ବନେଇବ ତ ତମକୁ ସେମିତି ଭଲ ପ୍ରମୋସନାଲ, ଦେଖ, promotional brands ଗୁଡା ଭଲ ହିଁ ଆସିବେ ନା, ସେଇଟା ଅଛି।
ଇଣ୍ଡିଆରେ ବା କ୍ୱାଲିଟି ନାହିଁ ବା। Promotion is different, brands ତ ଭଲ ଆସେ, ବଟ୍ the ଥିଙ୍ଗ is ଇଣ୍ଡିଆରେ ସିଷ୍ଟମ୍ ହେଲା ତମକୁ ମସଲା ଦରକାର, ଅନଲି ମସଲା ଦରକାର। କିଛି ଗୋଟେ ଜ୍ଞାନ ଦେଲେ, ଜ୍ଞାନ ଦେଖିଲା ବେଳେ ବହୁତ ଲୋକ ଅଛନ୍ତି, ହେଲେ ମେଜର ଅଡ଼ିଏନ୍ସ ପା ହେଲେ ଆମର ଫାଲତୁ ଦେଖିବା ପାଇଁ ଅଛନ୍ତି।
ଫାଲତୁ ଦେଖିବା ପାଇଁ।
ମେଜର ଅଡ଼ିଏନ୍ସ ଯେତିକି ଭଲ ଲୋକ ଦେଖୁଛନ୍ତି ଦେଖୁଛନ୍ତି, ଆଉ ଏ ମଜା ଅଧାରୁ ବେଶୀ ଲୋକ ବା ଦେଖିବେ ମସଲା।
ସେ
ଆଉ ମସଲା ଦେଖିବାକୁ ତମକୁ ଭାଇ ମସଲା ବାଲା ଟାଇଟଲ୍ ପକେଇବାକୁ ପଡ଼ିବ ଆଜ୍ ୟୁଜୁଆଲ୍। ଏବେ ଫର୍ ଏକ୍ଜାମ୍ପଲ୍ ଏଇ ଭିଡ଼ିଓର ଟାଇଟଲ୍ ବି ସେମିତି ମସଲା ଗୋଟେ ଦିଆହେଲା, କାହିଁକି ମସଲା ନ ପକେଇଲା ବେଳକୁ ଶଳା ଦେଖୁନାହାନ୍ତି ଲୋକ। ଏବେଠୁ ଅନଲି ମସଲା ପଡ଼ିଛି। ଯେମିତି ସକାଳର ଭିଡ଼ିଓଟା ପଡ଼ିଥିଲା ଡେଟିଂ ଏ ନ୍ୟୁ ଗର୍ଲ, ମାନେ ଲୋକ ଜବରଦସ୍ତି ପଶିବେ, ଏଇ ସୋମଜେନା ଭାଇ କ'ଣ ସତରେ ଗୋଟେ ନୂଆ ଝିଅ ଭିତରେ ପଡ଼ିଗଲା ନା କ'ଣ? ଲୋକ ପଶିବେ ସେ ଭିଡ଼ିଓ ଭିତରେ ପଶୁ ପଶୁ। ମୁଁ ଦେଖିଲି 50,000, 60,000 views already ହେଇଯାଇଛି। କ'ଣ ପାଇଁ ଲୋକ ପଶିବେ ସେ ଭିଡ଼ିଓ ଭିତରେ ପଶିବେ। ଯଦି ମୁଁ ତା ଦେହରେ କଣ୍ଟେକ୍ସଟ ଦେଇ ଦେଇଥାନ୍ତି "How to save your tax", ଶଳା 10,000 ଲୋକ ବି ଦେଖିନଥାନ୍ତେ।
ଶୁଣ, ତମେ ତ ୟୁଟ୍ୟୁବର୍ସକୁ ଆଇଡିଆ ଦେଇ ଦଉଛ କି କ୍ଲିକ୍ ବେଟ୍ କର ଏମିତି।
କ୍ଲିକ୍ ବେଟ୍ ହିଁ କର। ମୁଁ ତ କହୁଛି, ଯିଏ ବି ୟୁଟ୍ୟୁବର ଭାଇ, କ୍ଲିକ୍ ବେଟ୍ ହିଁ କର। ଇଣ୍ଡିଆ ମାନେ ତମକୁ ଅଡ଼ିଏନ୍ସକୁ ଯଦି ଭିଡ଼ିଓଜ ଦେଖେଇବାର ଅଛି, ଯଦି if you really need the correct views, ତମକୁ କ୍ଲିକ୍ ବେଟ୍ ହିଁ କରିବାକୁ ପଡ଼ିବ।
ମୁଁ ତ ସେ କ୍ଲିକ୍ ବେଟ୍ ଟାଇଟଲ ଗୁଡା ବି ମତେ ମିଳେନି ଥରେ ଥରେ।
ମତେ କ୍ଲିକ୍ ବେଟ୍ ଏମିତି ଏମିତି ମିଳେ, ତୁ ଥରିବୁ ପୁରା ଏମିତି। ଏବେ ଏଇଟାର ଖବର ପାଇଁ ପଡ଼ିବ।
ସର୍ଭିସ ଦିଅ ତମର ଏଟାର।
ମୁଁ କ୍ଲିକ୍ ବେଟ୍ ଆଜି ସକାଳେ ପଡ଼ିଛି, ହେଲା। ଏବେ ସେଇଟାର କ୍ଲିକ୍ ବେଟ୍ ହେଲେ ଓଡ଼ିଆ ଭିଡ଼ିଓର ଟାଇଟଲ୍ ଅଲରେଡ଼ି ପକେଇ, ଏବେ ମୁଁ ତମକୁ କହିବିନି ଯେ ତମେ ସେଇ ଟାଇଟଲ୍ ଦେଖିକି ଭିଡ଼ିଓରେ ପଶିଥିବ। ଶୁଣୁ, ତୁ ଆଜି ସେ ଯୋଉ ବର୍ଥଡେ ବାଲା ଭିଡ଼ିଓଟା ପକଉଛୁ, ଶୁଣ, ତତେ ମୁଁ ଗୋଟେ ଖତରା ଟାଇଟଲ୍ ଦେଉଛି ଏବେଠୁ।
ହଁ। ଟାଇଟେଲ
ଟାଇଟଲ୍ର ମେନ୍ ଖେଳ is only on title, 100% title.
କୁହନି, ଭିଡିଓରେ କୁହନି।
ଶୁଣୁ, ଟାଇଟଲ୍ ଆଜି ମୁଁ କହି ଦଉଛି, ଗୋଟେ ସ୍ନିକ୍ ପିକ୍ ଦେଇ ଦଉଛି। ତୁ ଆଜି ଭିଡ଼ିଓ ଟାଇଟଲ୍ ପକା, "A secret expensive gift for ଓଡ଼ିଆଟୋକା, ଓଡ଼ିଆଟୋକା, ଓଡ଼ିଆଟୋକା"। ହେଲା, ଏଇଟା ଦେଖିବେ, ଏଇ ଟାଇଟଲ୍ଟା ପଶିବେ ଲୋକ, ପଶିଯିବେ। ତାପରେ ଦେଖିଲା ବେଳକୁ ପେ।
ତମେ ତ କହିଦେଲ,
9:30ରେ ଆର ଚ୍ୟାନେଲରେ ଭିଡ଼ିଓଟା ଆସିବ। ସେ ଯେଉଁ ସିକ୍ରେଟ୍ ଏକ୍ସପେନ୍ସିଭ୍ ଗିଫ୍ଟ ଆଉ ଦେଖିବାକୁ ଭୁଲିବନି। 9:30ରେ ଆସିବ ଭିଡ଼ିଓ, ଆସିବ ଭିଡ଼ିଓ, ଆସିବ ଭିଡ଼ିଓ, ଆସିବ ଭିଡ଼ିଓ, ଆସିବ। ତୁ କୋଉ କାଳର ଭିଡ଼ିଓ ଗୁଡ଼ା ପକଉଛୁ? ହେଁ, ଲୋକ ଭାବୁଥିବେ ନା, ଲୋକ ତ ଚ୍ୟାନେଲକୁ ଆସୁଥିବେ ଦେଖିବା ପାଇଁ କ'ଣ ଗୋଟେ ନୂଆ ଭିଡ଼ିଓଟା ଆସିବ କି କ'ଣ। ଆସି ଦେଖିଲା ବେଳକୁ 10 ଦିନ ପୁରୁଣା ଭିଡ଼ିଓ ପକଉଛୁ। ଗୋଟେ ଫ୍ରେଶ୍ ଭିଡ଼ିଓ।
ନାଇଁ, 2 ଦିନ ପୁରୁଣା।
2 ଦିନ ପୁରୁଣା ମାନେ ବାର୍ଥଡେ ସରିକି ମୁଁ ବାର୍ଥଡେରେ ଖାଇକି କୁଆଡ଼େ କ'ଣ ଗଲାଣି ସିଏ। ତା ଦେହରେ ଏବେ ତ 2-3 ଦିନ ପରେ ସେ ଭିଡ଼ିଓ ଗୁଡ଼ା ପଡ଼ୁଛି।
2 ଦିନ ପରେ ତ।
ହୁଁ, ସେଇ ଯୋଉଦିନ ହବ ସେଇଦିନ ପକେଇବ ନା ଆଉ। ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଗୋଟେ ଛୋଟ ଭିଡ଼ିଓଟେ ଥିଲା। ମଣ୍ଡେ ମାନେ ବେଶୀ ଏନିୱେ ସୁଟ୍ କରିବାକୁ ଟାଇମ୍ ନଥାଏ। ଚલો ଅର୍ଡ଼ର ବାଜୁ।